ରାଜ୍ୟ ସରକାର ଶୁଣିଲେନି, 15 ବର୍ଷ ଧରି ଆମକୁ ପ୍ରତାରଣା କଲେ। ଆମେ ଆଦିବାସୀ ଭାଷା ଶିକ୍ଷକ। ଆମର ନିଜ ଜିଲ୍ଲାର ଆଦିବାସୀ ନେତା ମଧ୍ୟ ଆମକୁ ପ୍ରତାରଣା କଲେ। ଆମେ ସେଥିପାଇଁ ନବୀନ ନିବାସ ଯାଉଛୁ। ମୁଖ୍ୟମନ୍ତ୍ରୀ ଆମ କଥା ନ ଶୁଣିଲେ ସମୂହ ଇସ୍ତଫା ଦେବୁ ଓ ଶିକ୍ଷକ ପୋଷାକ କାଢ଼ି ଫେରାଇ ଦେବୁ। ଏଥିସହ ଆଗାମୀ ନିର୍ବାଚନରେ ସରକାରଙ୍କୁ ବିରୋଧ କରିବାକୁ ପଛେଇବୁ ନାହିଁ। ଏଭଳି ଚେତାବନୀ ଦେଇ ନବୀନ ନିବାସ ଅଭିମୁଖେ ପଦଯାତ୍ରା କରୁଛନ୍ତି ଆଦିବାସୀ ଭାଷା ଶିକ୍ଷକ। ମୟୂରଭଞ୍ଜ ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା। ସାନ୍ତାଳୀ ଭାଷାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 2007 ମସିହାରେ ଚୁକ୍ତିଭିତ୍ତିକ ସାନ୍ତାଳୀ ଶିକ୍ଷକ ନିଯୁକ୍ତି ଦିଆଯାଇଥିଲା। ଇତିମଧ୍ୟରେ ଦୀର୍ଘ 15 ବର୍ଷ ବିତିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନା ଦିଆଯାଇଛି ସ୍ଥାୟୀ ନିଯୁକ୍ତି, ନା ବୃଦ୍ଧି ହୋଇଛି ବେତନ। ସରକାରୀ ଶିକ୍ଷକ 60,000ରୁ ଅଧିକ ଟଙ୍କା ବେତନ ପାଉଥିବା ବେଳେ ଏମାନଙ୍କୁ ଦିଆଯାଉଛି ମାତ୍ର 3200 ଟଙ୍କା। ସାନ୍ତାଳୀ ଶିକ୍ଷକଙ୍କୁ ପ୍ରତାରଣା କରାଯାଇଛି ବୋଲି ଆଦିବାସୀ ଭାଷା ଶିକ୍ଷକ ସଂଘ ଅଭିଯୋଗ କରିଛି। ନିଜର ହକ୍ ପାଇବା ପାଇଁ ସାନ୍ତାଳୀ ଶିକ୍ଷକମାନେ ରାଇରଙ୍ଗପୁରଠାରୁ ପଦଯାତ୍ରାରେ ବାହାରିଛନ୍ତି। ସେମାନେ ଚାଲି ଚାଲି 100 କିଲୋମିଟର ଅତିକ୍ରମ କରି ବାରିପଦାରେ ପହଞ୍ଚିଛନ୍ତି। ସୂଚନାରୁ ପ୍ରକାଶ, ଦାବି ପୂରଣ ପାଇଁ ଆଦିବାସୀ ଶିକ୍ଷକମାନେ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି। ହେଲେ ରାଜ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଦରମା ଆକାରରେ ମିଳୁଥିବା 3200 ଟଙ୍କାରେ ଘର ଚଳାଇବା ଆଜିକା ସମୟରେ ବହୁ କଷ୍ଟକର ହେଉଛି ବୋଲି ଆଦିବାସୀ ଶିକ୍ଷକମାନେ କ୍ଷୋଭର ସହ କହିଛନ୍ତି।